ଅନ୍ୟମାନଙ୍କର ଜୀବନକୁ ଉଜାଡ଼େ, ଅନ୍ୟମାନଙ୍କର ଇମୋସନ୍ ସହିତ ଖେଳେ, ସେ କେବେ ବି ଖୁସିରେ ରହିପାରେନି।
ଫର୍ your kind information, ମୁଁ ତମକୁ ଜଣେଇ ଦଉଛି ଯେ ମୁଁ ଅଂଶଙ୍କ ସହିତ ନା ବହୁତ ଖୁସିରେ ଅଛି। ତଥାପି ଯଦି ତମର ବିଶ୍ୱାସ ହଉନି, ତାହେଲେ ଚାଲ, ମୁଁ ତମକୁ ଦେଖେଇ ଦଉଛି, ଆସ। ଏ ଦି ଜଣ କିଏ? ଏ ଦି ଜଣ ଏଠି ଏମିତି ଢଙ୍ଗରେ? ଅଂଶ, ତମେ ସ୍ତ୍ରୀ ଲୋକ ସାଙ୍ଗରେ ଏଠି କଣ କରୁଥିଲ?
ଏଇ, ତୋ ସାହସ କେମିତି ହେଲା ମତେ ଧକ୍କା ଦେବା ପାଇଁ? ହଁ, ତୁ ଜାଣିଛୁ ମୁଁ କିଏ?
ଏଇ, ତୁ ଚୁପ୍ ରହ। ମୁଁ ଭଲ ଭାବେ ଜାଣିଛି, ମୁଁ ଭଲ ଭାବେ ଜାଣିଛି ତୁ କୋଉ ଟାଇପର ସ୍ତ୍ରୀ ଲୋକ ଆଉ ତୋର ଉଦ୍ଦେଶ୍ୟ କଣ।
ଶୁଣ, ମୋ କ୍ୟାରେକ୍ଟର ଉପରେ ଭାଷଣ ଦେବା ପୂର୍ବରୁ ଆଉ ମତେ ଏମିତି ଧକ୍କା ଦେବା ପୂର୍ବରୁ ପ୍ରଥମେ ତୁ ତୋ ନିଜ ସ୍ୱାମୀକୁ ସମ୍ଭାଳ, ବୁଝିପାରିଲୁ?
ଚାଲ ଅଂଶ।
ଆରେ ଚାଲ। ରୋଶନୀ, ଏମିତି ହୁଅନି, ଚାଲ।
ରାଜବୀର,
ଆରେ ଏମିତି କଣ ହଉଛ, ଚାଲ।
ଛାଡ଼ ମତେ, ମୁଁ ଯିବିନି,
ଆରେ ଚାଲ ପରା କହିଲି।
ଯିବିନି, ଛାଡ଼ ମତେ, ପଡ଼ିଗଲା। ଛାଡ଼ ମତେ, ମୁଁ ଯିବିନି, ନା, ମୁଁ ଏଇଠି ବସିବି।
ଚାଲ। ସମସ୍ତଙ୍କ ସାମ୍ନାରେ ମୋର ତାମସା ବନେଇବା ତୁମର ଗୋଟେ ଅଭ୍ୟାସ ହେଇଗଲାଣି ନା?
ଛାଡ଼ କହିଲି ପରା, ଛାଡ଼, ମୁଁ ଏଇଠି ବସିବି।
ଚାଲ।
ଶାଲିନୀ, ଶାଲିନୀ,
ଛାଡ଼ ମତେ, ଛାଡ଼, ଛାଡ଼।
ଶାଲିନୀ, ଶାଲିନୀ, ତମେ ମୋ ମୁଣ୍ଡ ଖରାପ କରିସାରିଲଣି। ସିଧା ରୁମକୁ ଚାଲ, ଚାଲ ଚାଲ ଚାଲ, ଆସ। ଚାଲ। କଣ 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 ହେଲା?
ରାଜନ, ମୋ ହାତ
ଓ ଗଡ୍, ଶାଲିନୀ, ଆରେ ତମେ ଚାଲ, ତମେ ଚାଲ, ରୁମ୍ ଚାଲ, ଚାଲ ଆସ।
ଛାଡ଼,
ଆରେ।
ଛାଡ଼ ମତେ। ସାନମା, ହାପି ହୋଲି। ଆରେ ଆଦ୍ୟା ବୋଉ, ହାପି ହୋଲି ସାନମା, ହାପି ହୋଲି, ହାପି ହୋଲି, ହାପି ହୋଲି, ହାପି ହୋଲି, ହାପି ହୋଲି।
ଆଶ୍ଚର୍ଯ୍ୟ, ଶାଲିନୀ ଆଣ୍ଟି ରୋଶନୀଙ୍କୁ ଆଦ୍ୟା ବୋହୂ ଡାକିଲା ପରେ ଇଏ କିଛି କହିଲେନି କାହିଁକି? ଇଏ ତ ଏମିତି ଦେଖେଇ ହେଉଛନ୍ତି ଯେମିତି ଇଏ ରୋଶନୀ ନୁହନ୍ତି, ଆଦ୍ୟା।
ସାନମା, ମୋର ନା ରୁମ୍ ଭିତରକୁ ଯିବା ପାଇଁ ଜମା ଇଚ୍ଛା ନାହିଁ। ଆଗ ସେ ରାଜବୀରକୁ ଦେଖ, ମତେ ଜୋର ଜବରଦସ୍ତି ଟାଣି ଟାଣି ନେଇଯାଉଛି। ମନା କର ତାକୁ, ୱେଟ୍, ମନା କର। ରାଜବୀର, ମୋ ଆଦ୍ୟା ବୋଉ ସହିତ କେହି ବି ଜୋର ଜବରଦସ୍ତି କରିପାରିବେନି, ହେଲା?
ରୋଶନୀ, ଇଏ କ'ଣ ହଉଛି? ରୁହ।
ଶାଲିନୀ, ତମ ମୁଣ୍ଡ ବୁଲେଇବ, ଶୁଣୁନ କାହିଁକି? ରହିଯାଅ ଟିକେ।
ସାନ ବାପା, ଆପଣ ଦୂରେଇକି ରୁହନ୍ତୁ। ଆଜି ଆମକୁ ହାୱାରେ ଉଡ଼ିବାକୁ କେହି ଅଟକେଇ ପାରିବେନି, କେହି ନୁହଁ, କେହି ନୁହଁ। Happy Holi, happy Holi, happy Holi, happy Holi.
Roshni, Shalini,
Roshni, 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 ଉଠ।
ଶାଲିନୀ, ଶାଲିନୀ ଉଠ। ଓ ମାଇ ଗଡ୍, ଶାଲିନୀ ଉଠ।
ନିଅ, ପିଇ ଦିଅ, ଭଲ ଲାଗିବ। ତ ଫାଇନାଲି ତମକୁ ହୋସ୍ ଆସିଗଲା ତାହେଲେ। ଏବେ କହିବ କି କାଲି ସମସ୍ତଙ୍କ ସାମ୍ନାରେ ସେଠି ଅଂଶ ପଟ୍ଟନାୟକ ସହିତ କ'ଣ କରୁଥିଲ? କ'ଣ ଦରକାର ଥିଲା ସେଠି ସମସ୍ତଙ୍କ ସାମ୍ନାରେ ଏତେ ବଡ଼ ତାମସା କରିବା? ହଁ,
ମୋର କିଛି ବି ମନେ ନାହିଁ।
କ'ଣ ହେଲା? କାଲି ସେଠି ଏତେ ବଡ଼ ତାମସା କରିଦେଲ ଆଉ କହୁଛ କ'ଣ ନା କିଛି ମନେ ନାହିଁ?
ମତେ ଲାଗୁନି ମୁଁ ସେଠି କିଛି ଭୁଲ କରିଥିବି।
ଶୁଣ, ଯୋଉଭଳି ୱେରେ ତମେ କାଲି ସେଠି ନିଜକୁ ପ୍ରେଜେଣ୍ଟ କରୁଥିଲ ଆଉ ସେ ଲୋକ ସହିତ ନାଚୁଥିଲ, ସମସ୍ତେ ଦେଖୁଥିଲେ ସେଠି, ବୁଝିହେଲା? ଆଉ ମୁଁ ସେଠି ନିଜ ବେଜିତର ତାମସା ଦେଖୁଥିଲି, ମୋ ସ୍ତ୍ରୀ ଆଉ ଗୋଟେ ପରପୁରୁଷ ବାହୁରେ ଝୁଲୁଛି ସବୁ ଗେଷ୍ଟ ମାନଙ୍କ ସାମ୍ନାରେ, ଏମିତିକି ମୋ ହାଇ ପ୍ରୋଫାଇଲ ଗେଷ୍ଟ ମାନଙ୍କ ସାମ୍ନାରେ ମୋ ଇଜ୍ଜତର ଧଜିଆ ଉଡ଼େଇଦେଲ ରୋଶନୀ। ଶୁଣ ରୋଶନୀ, ମୁଁ ତମକୁ ଶେଷ ଥର ପାଇଁ ୱାର୍ଣ୍ଣିଂ ଦେଉଛି, ଆଜି ପରଠୁ ସେ ଅଂଶ ପଟ୍ଟନାୟକ ସରାଉଣ୍ଡିଂରେ ମୁଁ ତମକୁ ଯେମିତି କେବେ ବି ନ ଦେଖେ, ଆଉ ଯଦି ଦେଖେ ତାହେଲେ
ତାହେଲେ କ'ଣ କରିବ ତମେ? ହଁ, ପୁଣି ମୁଁ ଜାଣିପାରେ କି କୋଉ ଅଧିକାରରେ ତମେ ମତେ ଅଂଶଙ୍କ ପାଖରୁ ଦୂରେଇ ରହିବା ପାଇଁ ପରାମର୍ଶ ଦଉଛ?
ମାନେ କ'ଣ କହିବା ପାଇଁ ଚାହୁଁଛ ତମେ? ମୁଁ ତମ ହଜବେଣ୍ଡ।
ଆଚ୍ଛା, ସତରେ? କଣ ସତରେ ତମେ ମୋ ହଜବେଣ୍ଡ?
ତମେ ଏସବୁ କାହିଁ କହୁଛ? ଆଁ, ମୁଁ ବୁଝିପାରୁନି କ'ଣ ଏହାର ଅର୍ଥ।
ୟାର ଅର୍ଥ ହେଲା ଏଇଆ ଯେ ମିଷ୍ଟର ରାଜବୀର ଦାସ, ନା ତମେ ମୋର ହଜବେଣ୍ଡ ନା ମୁଁ ତମର ୱାଇଫ ରୋଶନୀ।
ବ୍ଲଡି ହେଲ୍, ଲାଗୁଛି ଆତ୍ୟାଙ୍କର ସତକୁ ସତ ସବୁ ମେମୋରି ଫେରି ଆସିଛି।
ତ ତମେ ଏସବୁ କଥା କାହିଁ କହୁଛ?
କାହିଁକି ନା ମୁଁ ଜାଣିଛି ତମେ ତମ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଯାଇ ମତେ ବ୍ୟବହାର କରୁଛ। ତମର ଉଦ୍ଦେଶ୍ୟ ଥିଲା ମଲ୍ଲିକା ପାଖରୁ ପ୍ରତିଶୋଧ ନେବା, ଆଉ ସେଇଥିପାଇଁ ତମେ ମତେ ରୋଶନୀ ବନେଇକି ଏ ଘରକୁ ଆଣିଛ।
ତମକୁ ସବୁ ଜଣା ଅଛି? ଯଦି ତମେ ସବୁ ଜାଣିଛ ତାହେଲେ ମୋ ସହିତ ତମେ ରୋଶନୀ ହେବାର ଅଭିନୟ କାହିଁ କରୁଛ?
ଏସବୁ ସେଇ ଦିନର କଥା।
ଆଉ 2 ମିନିଟ୍ ଆଦ୍ୟା, ତାପରେ ଆମେ ଆରାମସେ ରୁମ୍ରେ ବସି କଥା ହବା।
ଆରେ ତମେ ଦି ଜଣ ଯାକ ଏଠି?
ଆଦ୍ୟା, ଆଜିର ଦିନ ମୁଁ ତମ ପାଇଁ ଏକଦମ ମେମୋରେବଲ କରିବାକୁ ଚାହୁଁଛି, ଯେମିତି ସାରା ଜୀବନ ପାଇଁ ତମେ ଆଜିର ଏଇ ଦିନକୁ କେବେ ବି ଭୁଲି ପାରିବନି। ଏବେ ତମର ସରପ୍ରାଇଜ ଦେଖିବାର ସମୟ ଆସିଗଲା।
ସତରେ? ଆଉ ତାପରେ ତମେ ମତେ ପାଣିରେ ବୁଡ଼ିକି ମରିବାରୁ ବଞ୍ଚେଇଲ। ହଁ, ତମେ ମୋ ଜୀବନ ବଞ୍ଚେଇଛ, ସେଥିପାଇଁ ସାରା ଜୀବନ ମୁଁ ତମ ପାଖରେ ଋଣୀ ହେଇକି ରହିବି ମଧ୍ୟ। କିନ୍ତୁ ସେଇ ଉପକାରର ମୂଲ୍ୟ ତମେ ମତେ ଅଂଶ ଆଉ ମଲ୍ଲିକା ଏଗେନଷ୍ଟରେ ଠିଆ କରିକି ଆଦାୟ କରୁଛ। ଯାହା ତମେ କରିଛ, ମୁଁ ତ ସମସ୍ତଙ୍କ ସାମ୍ନାରେ ତମ ବିଷୟରେ ସବୁ ସତ କହିଦେବା ଉଚିତ। ସବୁ ପରିବାର ଲୋକଙ୍କ ସାମ୍ନାରେ ତମ ଅସଲ ମୁଖା ଉପରୁ ପରଦା ହଟେଇ ଦେବା ଦରକାର ଥିଲା ମୋର। କିନ୍ତୁ ମୁଁ ସେମିତି କିଛି ବି କରିବିନି। ଆଚ୍ଛା, ତମେ ଭାବୁଥିବ ମୁଁ ଏସବୁ କାହିଁକି କରିବିନି। ଏଇଆ ନା? କାରଣ ତମର ଆଉ ମୋର ଲକ୍ଷ୍ୟ ଏକ। ଯାହା ତମେ ଚାହୁଁଛ ସେୟା ମୁଁ ବି ଚାହେଁ, ଅଂଶ ଆଉ ମଲ୍ଲିକାର ବର୍ବାଦୀ।
କିନ୍ତୁ କାହିଁକି?
କାହିଁକି ନା ସେଦିନ ଛାତ ଉପରୁ ମୁଁ ତଳକୁ ଏମିତି ଖସି ପଡ଼ିନଥିଲି, ମତେ ଜାଣି ଶୁଣି ଧକ୍କା ଦେଇ ତଳକୁ ପକେଇ ଦିଆଯାଇଥିଲା। ଆଉ ମତେ ଧକ୍କା ଦେଇ ତଳକୁ ପକେଇ ଦେଇଥିବା ଲୋକ ଆଉ କେହି ନୁହେଁ, ନିଜେ ମୋରି ହଜବେଣ୍ଡ ଅଂଶ ଆଉ ମଲ୍ଲିକା। ସେ ଦି ଜଣ ମିଳିମିଶି ମତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଛନ୍ତି, ମୋ ଜୀବନଟାକୁ ବର୍ବାଦ କରିଦେଇଛନ୍ତି। ଆଉ ଏବେ ଯେତେବେଳେ ମୁଁ ଫେରିକି ଆସିଛି, ସେମାନଙ୍କର ସବୁ ପାପର ଫଳ ସେମାନଙ୍କୁ ଏବେ ଭୋଗିବାକୁ ପଡ଼ିବ। ଯେହେତୁ ଆମ ଦି ଜଣଙ୍କର ଶତ୍ରୁ ଏକ, ଉଦ୍ଦେଶ୍ୟ ଏକ, ତ ଭାବ, ଯେହେତୁ ଆମ ଦି ଜଣଙ୍କର ଶତ୍ରୁ ଏକ, ପ୍ରତିଶୋଧ ଏକ, ତାହେଲେ ଆମେ ଦି ଜଣ ଏକାଠି ମିଶି ସେ ଦି ଜଣଙ୍କୁ ସେଇ କଷ୍ଟ, ସେଇ ମଜା ଚଖେଇଲେ କେମିତି ହୁଅନ୍ତା ଯୋଉ କଷ୍ଟ ସେମାନେ ଆମକୁ ଦେଇଛନ୍ତି। ମଲ୍ଲିକାର କାଳୀ ଶକ୍ତି ବିଷୟରେ ରାଜବୀରଙ୍କୁ ଏବେ କହିବାଟା ଠିକ୍ ହବନି। ଏ ସତ ମତେ ମୋ ଭିତରେ ହିଁ ସୀମିତ ରଖିବାକୁ ପଡ଼ିବ। ମୋ ପିଲାମାନଙ୍କ ସୁରକ୍ଷା ଆଗରେ ମୁଁ କୌଣସି ବି ବିପଦକୁ ଆସିବାକୁ ଦେବା ଉଚିତ ନୁହେଁ। କେମିତି ଲାଗିଲା ମୋ ନିଶାନା?
ରୋଶନୀ ପଛେ ଯେତେ ବି ମନା କରନ୍ତୁ ନା କାହିଁକି, କିନ୍ତୁ ମୋ ହୃଦୟ ବହୁତ ଭଲ ଭାବେ ଜାଣେ ସେ ରୋଶନୀ ନୁହନ୍ତି, ସିଏ ହେଉଛନ୍ତି ମୋ ଆଦ୍ୟା। ଆଉ ଏ କଥା ମୁଁ ତାଙ୍କ ମୁହଁରୁ ବାହାର କରିକି ହିଁ ନିଶ୍ୱାସ ନେବି।
ଓ ହ୍ୟାଲୋ, ତମର ପ୍ରୋବ୍ଲେମଟା କ'ଣ ଭାଇ? ହଁ, କାହିଁକି ମୋ ରାସ୍ତା ଜଗିଲ କହୁନ?
ମତେ ତମକୁ ଗୋଟେ କଥା କହିବାର ଅଛି ଆଦ୍ୟା।
କ'ଣ କହିଲ? ଆଦ୍ୟା?
ହଁ ଆଦ୍ୟା,
ଲାଗୁଛି କାଲିର ଭାଙ୍ଗ ନିଶାଟା ତମ ମୁଣ୍ଡରୁ ଏପର୍ଯ୍ୟନ୍ତ ଉତୁରିନି ବୋଧେ, ନାଇଁ? ତମକୁ କେତେ ଥର କହିସାରିଲିଣି ମୁଁ ଆଦ୍ୟା ନୁହେଁ, ମୁଁ ହେଲି ରୋଶନୀ। ତ ପୁଣି ସେଇ ଗୋଟେ କଥାକୁ ବାର ବାର ତମେ କାହିଁକି ଦୋହରଉଛ? ହଁ, ଏକ୍ସକ୍ୟୁଜ ମି, ଶୁଣିପାରିଲ ତ? ତେଣୁ ଏବେ ଦୟାକରି ମତେ ମୋ ରାସ୍ତା ଛାଡ଼ ଆଉ ମତେ ଯିବା ପାଇଁ ଦିଅ।
ମୁଁ ତମକୁ କହୁଛି ନା ମୋର ତମ ସହିତ ଗୋଟେ କଥା ହବାର ଅଛି।
ଆରେ ମୁଁ ବି ତ ତମକୁ କହିସାରିଛି ନା, ତମର ପ୍ରୋବ୍ଲେମଟା କ'ଣ? କାହିଁକି ମତେ ବାରମ୍ବାର ଏମିତି ହଇରାଣ କରୁଛ? ହଁ, ଛାଡ଼।
ଆଦ୍ୟା, ମତେ ଏମିତି ଅବସ୍ଥାରେ ଦେଖି ତମକୁ କଣ ଖୁସି ମିଳୁଛି? ହଁ, କାହିଁକି ମତେ ଏତେ କଷ୍ଟ ଦଉଛ? କାହିଁକି ଏତେ ଛଟପଟ କରୁଛ ମତେ?
ମୁଁ ଆଦ୍ୟା ନୁହେଁ।
ତମର ପ୍ରତି କଥା, ପ୍ରତି ଚାଲିଚଳନରେ ମତେ ମୋ ଆଦ୍ୟା ନଜର ଆସୁଛନ୍ତି, ଆଉ ମୋର ପୁରା ବିଶ୍ୱାସ ତମେ ହିଁ ମୋ ଆଦ୍ୟା। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତମେ ଏ କଥାକୁ କାହିଁକି ମିଛ ପ୍ରମାଣିତ କରିବା ପାଇଁ ଲାଗି ପଡ଼ିଛ?
ପ୍ରକୃତ ସତ କଥା ହେଲା ତମେ ହିଁ ବହୁତ ବଡ଼ ମିଛୁଆ ଅଂଶ ପଟ୍ଟନାୟକ। ଏଇ କଥାଟା ତମ ମୁଣ୍ଡରେ ପଶୁନି କାହିଁକି ଯେ ତମ ସ୍ତ୍ରୀ ଆଦ୍ୟା କେବେଠାରୁ ଏ ଦୁନିଆକୁ ଟାଟା ବାଏ ବାଏ କରିକି ଯାଇସାରିଲାଣି। ସେଥିପାଇଁ ପ୍ଲିଜ ଦୟାକରି ମତେ ଏଠୁ ଯିବା ପାଇଁ ଦିଅ ଆଉ ମତେ ନିଜର ସ୍ତ୍ରୀ ବୋଲି ଭାବିବା ବନ୍ଦ କର, କାରଣ ମୁଁ ହେଲି ରାଜବୀର ଦାସଙ୍କ ସ୍ତ୍ରୀ ରୋଶନୀ। ରୋଶନୀ ମୁଁ।
ଆରେ ମୁଁ ଗୋଟେ କଥା ବୁଝିପାରୁନି, ତମକୁ ଏ କଥା କାହିଁକି ଦେଖାଯାଉନି ଯେ ସେ ଲୋକ ତମକୁ ଧୋକା ଦଉଛି? ତମର ସ୍ମରଣ ଶକ୍ତି ହଜିଯାଇଛି, ତାର ଫାଇଦା ଉଠେଇ ସେ ତମକୁ ବୋକା ବନଉଛି।
ଏସବୁ ମିଛ।
ମିଛ ନୁହେଁ ଆଦ୍ୟା, ଏଇଟା ହିଁ ସତ। ମୁଁ ତମକୁ ଆରମ୍ଭରୁ କହିଛି ଆଉ ଆଜି ପୁଣି ଥରେ କହୁଛି, ତମର ଆଉ ଆଦ୍ୟାଙ୍କର ଆକ୍ସିଡେଣ୍ଟ ଗୋଟାଏ ଦିନରେ ହେଇଥିଲା। ହୁଏତ ସମସ୍ତେ ମାନି ନେଇଛନ୍ତି ମୋ ଆଦ୍ୟା ମତେ ଛାଡ଼ିକି ବହୁତ ଦୂରକୁ ଚାଲି ଯାଇଛନ୍ତି, କିନ୍ତୁ ମୋ ହୃଦୟ ଆଜି ପର୍ଯ୍ୟନ୍ତ ଏ କଥାକୁ ସ୍ୱୀକାର କରିପାରିନି ଯେ ମୋ ଜୀବନ, ମୋ ପ୍ରେମ ଆଦ୍ୟା ମତେ ଛାଡ଼ିକି କେବେ ଦୂରେଇ ରହିପାରିବେ। ହୁଏତ ସେଇଥିପାଇଁ ମୋ ଭାଗ୍ୟ ତମକୁ ଆଜି ପୁଣି ଥରେ ମୋ ଜୀବନକୁ ନେଇ ଆସିছে।
ଦେଖ, ତମର ଏଇ ଫିଲ୍ମି କାହାଣୀ ଉପରେ ମତେ ଟିକେ ବି ବିଶ୍ୱାସ ନାହିଁ, ତେଣୁ ଦୟାକରି ଉଠ ମୋ ସାମ୍ନାରୁ ଆଉ ମତେ ଯିବା ପାଇଁ ଦିଅ।
ମୋ କଥାକୁ ବିଶ୍ୱାସ କର ରୋଶନୀ, ଏ ଘର, ଆମ ଅନି ଆନିଆ, ଏ ସବୁ କିଛି ତମର, ଆଉ ମୁଁ ତମର ଅଂଶ, ତମ ଅଂଶ ମୁଁ ଆଦ୍ୟା। ପ୍ଲିଜ ଆଦ୍ୟା, ତମେ ଆମ ବିଷୟରେ ସବୁ କିଛି ମନେ ପକେଇବାକୁ ଚେଷ୍ଟା କର ପ୍ଲିଜ। ନା ଆଦ୍ୟା, କିଛି ତ ମନେ ପଡୁଥିବ, କିଛି ଅନୁଭବ, କିଛି ମୁହୂର୍ତ୍ତ, କିଛି ବି। ଆଦ୍ୟା ପ୍ଲିଜ। ଆରେ ମୁଁ ବୁଝିପାରୁନି, ତମ ସାମ୍ନାରେ ତମ ସ୍ୱାମୀ, ତମ ଘର ପରିବାର, ତମ ସନ୍ତାନ ସମସ୍ତେ ଥାଉ ଥାଉ ତମେ ସେ ପରପୁରୁଷ ସହିତ କଣ କରୁଛ ଆଉ କାହିଁକି ଅଛ ତା ସାଙ୍ଗରେ?
ବାସ୍, ବହୁତ ହେଇଗଲା ଅଂଶ ପଟ୍ଟନାୟକ।
କ'ଣ ହେଇଛି ରୋଶନୀ? ଏ ଲୋକ କ'ଣ ତମକୁ ପୁଣି ଥରେ ହଇରାଣ କରୁଛନ୍ତି?
ରୁହ ରାଜବୀର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।